ଆଜି ଆମେ ଦେଖିବା ଘାତାଙ୍କ ରୂପ ସମ୍ବନ୍ଧୀୟ ଉଦାହରଣ। ରିୟା, ଅମିତ ଏବଂ ନିଶା 256ର ଘାତାଙ୍କ ରୂପ ବା ଏକ୍ସପୋନେନ୍ସିଆଲ ଫର୍ମରେ ଲେଖୁଥିଲେ। ରିୟା ଲେଖିଲା 16ର ଘାତ 2, ଅମିତ 4ର ଘାତ 4 ଏବଂ ନିଶା 2ର ଘାତ 8 ଭାବରେ ଲେଖିଲେ। ତେବେ ଏହି ତିନି ଜଣଙ୍କ ମଧ୍ୟରୁ କିଏ ସଠିକ୍ ଘାତାଙ୍କ ରୂପ ଲେଖିଛନ୍ତି? ଏଠାରେ ଆମେ 256କୁ ଘାତାଙ୍କ ରୂପରେ ପ୍ରକାଶ କରୁଛୁ। ତମେ କହିପାରିବ କି ଏହାକୁ ଘାତାଙ୍କ ରୂପରେ କିପରି ପ୍ରକାଶ କରିବା? ଚିନ୍ତା କର। ଠିକ୍ କହିଛ। ସେଥିପାଇଁ ଆମକୁ 256ର ଗୁଣନୀୟକ ବା ଫ୍ୟାକ୍ଟର୍ସ ବାହାର କରିବାକୁ ପଡ଼ିବ। 256ର ଗୁଣନୀୟକକୁ ଆମେ 16 ଗୁଣନ 16 ଭାବେ ଲେଖିପାରିବା। ଅର୍ଥାତ୍ ଆମେ ଆଧାର ବା ବେସ୍ 16 ଏବଂ ଘାତାଙ୍କ ବା ଏକ୍ସପୋନେଣ୍ଟକୁ 2 ନେଇ 256କୁ 16ର ଘାତ 2 ଭାବରେ ଲେଖିପାରିବା। ଯଦି ଆମେ 16ର ଗୁଣନୀୟକକୁ 4 ଗୁଣନ 4 ଭାବରେ ଲେଖିବା, ତେବେ 256 ସମାନ 4 ଗୁଣନ 4 ଗୁଣନ 4 ଗୁଣନ 4 ସମାନ 4ର ଘାତ 4 ହେବ। ତେଣୁ ଏହା ମଧ୍ୟ 256ର ଘାତାଙ୍କିତ ରୂପ। ସେହିପରି ଯଦି ଆମେ 4ର ଗୁଣନୀୟକକୁ 2 ଗୁଣନ 2 ଭାବରେ ଲେଖିବା, ତେବେ ଆମକୁ 256 ସମାନ 2ର ଘାତ 8 ମିଳିବ। ଏହା ମଧ୍ୟ 256ର ଏକ ଘାତାଙ୍କିତ ରୂପ। ତେଣୁ 256ର ଘାତାଙ୍କ ରୂପ ହେବ 16ର ଘାତ 2, 4ର ଘାତ 4 ବା 2ର ଘାତ 8। ଏହିପରି ଭାବେ ବ୍ୟକ୍ତ ହୋଇପାରିବ। ତେଣୁ ରିୟା, ଅମିତ ଓ ନିଶା ତିନି ଜଣ ଯାକ 256ର ସଠିକ୍ ଘାତାଙ୍କ ରୂପ ଲାଭ କରିଛନ୍ତି। ଉଦାହରଣ 2। ଜାଣ ଯେ ବିଯୁକ୍ତ 2ର ଘାତ 5 ଏବଂ ବିଯୁକ୍ତ 5ର ଘାତ 2 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼। ଉପରୋକ୍ତ ସଂଖ୍ୟାଗୁଡ଼ିକ ଘାତାଙ୍କ ରୂପରେ ଦିଆଯାଇଛି। ଆସ ଦେଖିବା ଏହା କେଉଁ ସବୁ ସଂଖ୍ୟାର ଘାତାଙ୍କ ରୂପ। ଆମେ ବିଯୁକ୍ତ 2ର ଘାତ 5କୁ ଏହିପରି ଲେଖିପାରିବା ଏବଂ ଫଳାଫଳ ମିଳିବ ବିଯୁକ୍ତ 32। ଏହାକୁ ଆଉ ଏକ ପ୍ରକାରରେ ସମାଧାନ କରାଯାଇପାରିବ। ଏଠାରେ ଦେଖିବା ଯେ ଆଧାର ଋଣାତ୍ମକ ସଂଖ୍ୟା ବା ନେଗେଟିଭ୍ ନମ୍ବର ଏବଂ ଘାତାଙ୍କ ଅଯୁଗ୍ମ ସଂଖ୍ୟା ବା ଅଡ୍ ନମ୍ବର। ତେବେ କୁହ, ଏଠାରେ ଫଳ ଧନାତ୍ମକ ବା ପଜିଟିଭ୍ ହେବ ନା ଋଣାତ୍ମକ? ଚିନ୍ତା କର। ଠିକ୍ ଉତ୍ତର, ଫଳ ଋଣାତ୍ମକ ହେବ। ଫଳ ପ୍ରାପ୍ତ କରିବା ପାଇଁ ଆମେ 2କୁ 5 ଥର ଗୁଣିବା। ଏମିତି କଲେ ମିଳିବ ବିଯୁକ୍ତ 2ର ଘାତ 5 ସମାନ ବିଯୁକ୍ତ 32। ଏହିପରି ଆମେ ବିଯୁକ୍ତ 5ର ଘାତ 2 ସମାନ ବିଯୁକ୍ତ 5 ଗୁଣନ ବିଯୁକ୍ତ 5 ସମାନ 25 ଲେଖିପାରିବା। ଏଠାରେ ଆମେ ଦେଖିଲେ ଯେ ବିଯୁକ୍ତ 32 ଋଣାତ୍ମକ ଓ 25 ଧନାତ୍ମକ ସଂଖ୍ୟା। ଯେହେତୁ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟାଠାରୁ ବଡ଼, ସେଥିପାଇଁ 25 ହେଉଛି ବିଯୁକ୍ତ 32 ଠାରୁ ବଡ଼। ଅର୍ଥାତ୍ ବିଯୁକ୍ତ 5ର ଘାତ 2 ବିଯୁକ୍ତ 2ର ଘାତ 5 ଠାରୁ ବଡ଼। ଉଦାହରଣ 3। ଏର ଘାତ 3 ଗୁଣନ ଏର ଘାତ 4 ଗୁଣନ ଏର ଘାତ 5କୁ ଘାତାଙ୍କ ରୂପରେ ଲେଖ। ଆମେ ଏର ଘାତ 3 ସମାନ ଏ ଗୁଣନ ଏ ଗୁଣନ ଏ ଲେଖିପାରିବା। ସେହିପରି ଏର ଘାତ 4କୁ ଆମେ ଏହିପରି ଭାବରେ ଲେଖିପାରିବା ଏବଂ ଏର ଘାତ 5କୁ ଏକୁ 5 ଥର ଗୁଣି ଲେଖିପାରିବା। ଏର ଘାତ 3 ଗୁଣନ ଏର ଘାତ 4 ଗୁଣନ ଏର ଘାତ 5 ସମାନ ଏହିପରି ଭାବରେ ହେଇଥାଏ। ଏଠାରେ ଆମେ ଦେଖିଲେ ଯେ ଏକୁ ମୋଟ 12 ଥର ଗୁଣାଯାଇଛି। ତେଣୁ ଏହାକୁ ଆମେ ଲେଖିପାରିବା ଏର ଘାତ 12। ତେଣୁ ଆମେ କହିପାରିବା ଏର ଘାତ 3 ଗୁଣନ ଏର ଘାତ 4 ଗୁଣନ ଏର ଘାତ 5 ସମାନ ଏର ଘାତ 12। ଆଜି ଆମେ ଦେଖିଲେ ଘାତାଙ୍କ ସମ୍ବନ୍ଧୀୟ କିଛି ଉଦାହରଣ। ପରବର୍ତ୍ତୀ ଭିଡିଓରେ ଆମେ ଏହା ସମ୍ପର୍କିତ କେତେକ ଭ୍ରାନ୍ତ ଧାରଣା ଓ ସାଧାରଣ ତ୍ରୁଟି ଦେଖିବା।